ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ତ, ଆପଣମାନେ କାଲି ଭିଡ଼ିଓରେ ବି ଦେଖିଥିଲେ ତ, ଆମର ଯେଉଁ ମିସ୍ତ୍ରୀ ଆସିଥିଲା ଆମର ଗାଧୁଆଘର କାମ କରିବା ପାଇଁ, ତ ସିଏ ଆସୁନଥିଲା ମିନିମମ୍ 7-8 ଦିନ ହେଇଗଲାଣି। ଖାଲି ଆଜି ଯିବି, କାଲି ଯିବି ଏମିତି ହେଉଥିଲା। ଆଉ ଆଜି ସିଏ ଫାଇନାଲି ଆସିଛି ଆଉ କାମ ବି କରୁଛନ୍ତି। ତ ଚାଲନ୍ତୁ ଯିବି ସେକର ସାଇଡ଼୍କି, ଦେଖିବା ସେ କେମିତି କ'ଣ କାମ କରୁଛନ୍ତି। ତା ପୂର୍ବରୁ ଦେଖିନେବା ଘରେ କିଏ କ'ଣ କରୁଛନ୍ତି। ଆଉ ବୋଉ ତ ଯାଇ ସେ ମିସ୍ତ୍ରୀଙ୍କ ପାଖରେ ସେକର ସାଇଡ଼୍ରେ କାମ ହେଉଛି, ସେ ସେକର ଦେଖୁଛନ୍ତି। ଆଉ ମାମା କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିନେବା। ତ ଏକର ସାଇଡ଼୍ରେ ମାମା ତାଙ୍କର ଭାତ ବସେଇଲେଣି। ଆଉ କ'ଣ ହେବ ତରକାରୀ ତା ସାଥିରେ? ଧୂଆଁ ହେଉଛି। ଆଉ ଟିକେ ବଡ଼ ହାଣ୍ଡି ବସିଛି। ଆଗରୁ ସବୁଥର ଆଜି ଟିକେ ବଡ଼ ହାଣ୍ଡି ବସିଛି, କାହିଁକିନା ଆଉ ଗୋଟେ ଲୋକ ବି ଆସିଛନ୍ତି କାମ କରିବା ପାଇଁ, ସିଏ ବି ଖାଇବେ। ତ ଟିକେ ବଡ଼ ହାଣ୍ଡି ବସିଛି। ତ ଚାଲନ୍ତୁ ଯିବା ସେକର ସାଇଡ଼୍ରେ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ଦେଖି ଆସିବା। ତ ଏଇ ପର୍ଯ୍ୟନ୍ତ କାମ ଆସି ହେଇଗଲାଣି କମ୍ପ୍ଲିଟ୍, ତ ଏତିକି ହେଇଗଲାଣି। ତ ଏଇ ମିସ୍ତ୍ରୀ ବାବୁକୁ ଦେଖନ୍ତୁ। ଆପଣ ଯେଉଁ କହୁନଥିଲେ କି ଯେଉଁ 7-8 ଦିନ ହେଲା ଆଜି ଯିବି କାଲି ଯିବି କହୁଥିଲେ, ମିସ୍ତ୍ରୀ ବାବୁକୁ ଦେଖନ୍ତୁ। ଆଉ ଆମର ଯିଏ କାମ କରୁଛନ୍ତି ଦେଖ, ଏ ଲୋକଙ୍କୁ ତ ଦେଖିଥିବେ। ଆଉ ଏ ରବି ଭାଇ, ରବି ତେଜା। ଆଉ ବୋଉ ତାର ଟିକେ ବି ନଷ୍ଟ କରିବାକୁ ଦେଉନାହାନ୍ତି। ତାର ଯେତିକି ବି ସିମେଣ୍ଟ ଯୁଆଡ଼େ ହେଉଛି, ସେ ତାଙ୍କର ଗୋଟେ ଗାଟେଇ ତାକୁ ସବୁ ତାକୁ ଗୁଣ୍ଡୁଚି ମୂଷା ଭଳିଆ ସେ ତାଙ୍କର ଚଲେଇଛନ୍ତି ସବୁ। ଆଉ ଏପଟ ସାଇଡ଼୍ରେ ଝିଅକୁ ଦେଖ, ତାର ବି ସିଏ ତାଙ୍କ ଆଉ ସେ ବାପା ବାଲି ନେବେ, ସିଏ ତାଙ୍କର ପୁଣି ବାଲି ବାହାର କରିବେ ନା ନାଇଁ? ହଁ, ସେ ଭାଇକି ତାଙ୍କର ସାହାଯ୍ୟ କରିବେ ନା ଆଉ ନା। ଦେଖ ଦେଖ ବୋଉ, ଏକର ଦେଖ ନା ଦେଖ। ଆଉ କ'ଣ ସେ ତୋରି ଭଳିଆ ସେ ସାହାଯ୍ୟ କରିବ ନା ଆଉ ନା। ଦେଖୁଛ, ଏତିକି ବୁଦ୍ଧି ତମ ମୁଣ୍ଡରେ ଥାନ୍ତା, ଘରେ ଆସିକି 2-3 ବଖରା କୋଠା ହେଇସାରନ୍ତାଣି। ତ ଫାଇନାଲି ଏତିକି କାମ ହିଁ ହେଇସାରିଲାଣି। ଆଉ କେତେଟା ରଦା ଉଠିବ? ତ ମାମା ଆସି ଘରେ କାମ ଦେଖୁଛନ୍ତି କେଉଁ ଟାଇପ୍ର ହେଉଛି। ଆଉ ବାପା କହୁଛନ୍ତି ଖାଲି ଆକୁ କରିବା ପାଇଁ ପ୍ଲାଷ୍ଟର କିଛି କରିବେନି ବୋଲି, ତ ଖାଲି ମିଜିଆ କରି ଛାଡ଼ିଦେବେ। ମାମା କହୁଛନ୍ତି ସେଥିରେ କ'ଣ ପକେଇବ, ଟାଇଲ୍ ପକେଇବା ପାଇଁ।
ସେମିତି କଲେ ଟାଇଲ୍ କେମିତି ପଡ଼ିବ?
କେମିତି କଲେ?
ଅଧା କରି ରଖିଲେ।
କ'ଣ ଅଧା କରି ରଖିଲେ?
କେତେ ତ କରିବ।
କହୁଛନ୍ତି ସେତେବେଳକୁ ପୁଣି ଆଉଥରେ ଖୋଲିବ, ମାନେ ଏଇଟା ହେଇସାରିଲା ପରେ ଆମେ ଦବା ଆକୁ କ'ଣ କରିବୁ ନା ଆପରେ ଆଜବେଷ୍ଟ ପକେଇବା ପାଇଁ ଆମେ ଚିନ୍ତା କରୁଛୁ। ତ ଇଏ କହୁଛନ୍ତି କି ନାଇଁ, ସେତେବେଳକୁ କାହିଁ ଖୋଲିକି ପକେଇବ ଆଜବେଷ୍ଟ, ଏ ଯେଉଁ ଟାଇଲ୍ ପକେଇବ, ଆଉ ଏବେଠାରୁ ଟାଇଲ୍ ପକେଇଦିଅ। ତ ଆମର ଏ ଯେଉଁ ପାଇପ୍ ପାଖରେ ତ ଏଇଠି ସବୁ ଗାଧୁଆ ଗାଧୁଇ ସବୁ ସିଷ୍ଟମ୍ ହେଉଥାଏ। ତ ସେପଟ ସାଇଡ଼୍ରେ ଦେଖନ୍ତୁ, ମାନେ ସବୁଆଡ଼େ ପାଲ ଟାଙ୍ଗି ଦେଇଛୁ, ଲୁଗା ଟାଙ୍ଗି ଦେଇଛୁ, ତା ଭିତରେ ଗାଧୁଆ ପାଧୁଆ ହେଉଛି। ସେତିକି ପୋଇ ହବ। ହାଇ ରବ ଭାଇ, କ'ଣ କୁଣ୍ଡେଇ ହେଉଛନ୍ତି? ଇଟା ଦିଅ, ଇଟା ଦିଅ। ତାପରେ ତମ ପଳି ତମେ ଆସିବ ଏଠି ଦବାକୁ।
ତମେ ଯିବ ସେଠି ଚୁଲିରେ ବୁଲିକି ରୋଷେଇ କରିବ।
ରୋଷେଇ ଆମେ କରିବୁ, ଆମେ ଯଦି ରୋଷେଇ କରିବୁ ତମେ କରିପାରିବ?
ଓହୋ।
ପାରିବନି। ହେଲା, ସେଠି ଚାଲି ସେଠି ବାଲି ମୁଣ୍ଡେଇବ।
ମୋ ପେଟ ଖରାପ ଅଛି, ମୁଁ ଯାଉଛି ଶୋଇବି। ଯାଉଛି ପୋଇ ଦିଟା ଆଣି।
କୋଉଠୁ ଆଣିବୁ?
ସେବାରେ।
ସେ ଯାନା ବାପା ଗଲେ।
ହୁଁ।
କୋଉଠି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଉଛି 11ଟା। ଆଉ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତିକି କମ୍ ସମୟରେ ମାନେ ଏତେ ଜୋରସେ ଖରା ହେଉଛି। ଆଉ ସେଥିଲାଗି ବାପା ଯାଇଥିଲେ ବଜାରକୁ, ଥଣ୍ଡା ନେଇକି ଆସିଛନ୍ତି। ଆଉ ଭାଇମାନେ ବି ଥଣ୍ଡା ସବୁ ପିଉଛନ୍ତି। ଆଉ ସେକର ସାଇଡ଼୍ରେ ଦେଖନ୍ତୁ, ରବି ଭାଇ କେଉଁଠି ଯାଇ ବସିକି ଥଣ୍ଡା ପିଉଛନ୍ତି। ଚାଲନ୍ତୁ ଥଣ୍ଡାର ମଜା ନେବା। ସଫଲ ଆଣିଛ? ରବି ଭାଇ ତ ସଫଲ ଖାଏନି, ତ ସେ ତାର ବସିଗଲା ସେ ଘରେ, ସେ ସଫଲ ଖାଏନି। ତ ମିସ୍ତ୍ରୀ ବାବୁଙ୍କୁ 2ଟା ସଫଲ ଦେଇଦେବା, ନିଅନ୍ତୁ। ଆଉ ରବି ଭାଇରେ ତ ଖାଏନି ସଫଲ। ଆଉ ନିଅ, ରବି ଭାଇ ତାର ନେଇଗଲା ସଫଲ। ଚାଲନ୍ତୁ ଘରକୁ ଯିବା ଆଉ ଘରେ ଦେଖିବା ମାମା ବୋଉ କ'ଣ କରୁଛନ୍ତି।
ମାସକରେ ପୋଇ ରାଇ କରିବା ପାଇଁ ତାଙ୍କ ପ୍ରସ୍ତୁତି ଚଲେଇଛନ୍ତି। ବୋଉ ତାଙ୍କର ଏକା ଥଣ୍ଡା କେମିତି ପିଉଛନ୍ତି ଦେଖ। ସେ ଫେଣ ହେଇଗଲା, ତା ଭିତରେ କ'ଣ ଥିଲା କି? ତା ଭିତରେ କ'ଣ ଥିଲା ନା କ'ଣ?
ଆଉ।
ତ ଫାଇନାଲି ରାତି ହେଇସାରିଛି। ଦେଖନ୍ତୁ, ରାତି ହେଲେ ବି କାମ ଚାଲିଛି। ତ ଆଜି ପୁରା ମିସ୍ତ୍ରୀଙ୍କ ମୁଣ୍ଡକୁ ଆଜି କାମ ନେଇଯାଇଛନ୍ତି। ତ ରାତିରେ ବି କାମ ଚଲେଇଛନ୍ତି, ଟ୍ରଚ୍ ମରା ହେଇ କାମ ହେଉଛି ଆଜି। ପୁରା କାମ ପୁରା ମୁଣ୍ଡକୁ ନେଇ କାମ କରୁଛନ୍ତି। ଆଉ ରାତି ହେଲାଣି, ତଥାପି ଚଲେଇଛନ୍ତି। ତ ବୋଉ ଏକରେ ଟ୍ରଚ୍ ମାରିଛି, ସେକରେ ମିସ୍ତ୍ରୀ ତାଙ୍କ କାମ କରୁଛନ୍ତି। ଆଉ କାହିଁକିନା ଭିତରେ ଲାଇଟ୍ ଫାଇଟ୍ ସେମିତି କିଛି ସିଷ୍ଟମ୍ ନାହିଁ ଦେବା ପାଇଁ। ଚାଲୁ ଚାଲୁ।
ତ ବାପା ଏକର ସାଇଡ଼୍ରେ କୋଡ଼ି ଫାଉଡ଼ା ଧୋଉଛନ୍ତି, କାହିଁକିନା କାମ ସରିଲା। ବର୍ତ୍ତମାନ ସମୟ ଆସି 7ଟା ହେଇଗଲାଣି। ଆଉ ସେକର ସାଇଡ଼୍ରେ ବୋଉ ଯେଉଁ ମସଲା ଆମର ପଡ଼ିଛି ତଳେ ସବୁ, ବୋଉ ତାକୁ ତାର ଯେଉଁ ଫାଟ ଗୁଡ଼ା ଅଛି ତାର ନେସୁଛନ୍ତି। ଆଉ ଏକରେ ବାପା ହେରିକା ବି ଧୁଆ ଧୁଇ ହେଉଛନ୍ତି।
ନିହାତି ବାଗେଇବା ଦରକାର। ଏଠି ରାସ୍ତା ଆଗ କଣ ରାସ୍ତା।